ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ କେତେ ଦୂର ସେଫ୍ ହେଇଥାଏ, କଣ ଏହା ମା ଉପରେ କିମ୍ବା ହବାକୁ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପକେଇଥାଏ, ଯାହାକି ନୂଆ କରି ବନିଥିବା ମା ମାନଙ୍କ ମନରେ ବହୁତ ଥର ଆସିଥାଏ ଆଉ ସେମାନେ ଏହି ପ୍ରଶ୍ନ କାହା ଆଗରେ କରିବା ପାଇଁ ସଂକୋଚ ଅନୁଭବ କରିଥାନ୍ତି। ତେବେ ଆଜିକା ଟପିକରେ ମୁଁ ସେଇ ବିଷୟରେ ଆଲୋଚନା କରିବି କି କୋଉ କୋଉ ନାରୀମାନେ ଏହି ସମୟରେ ଶାରୀରିକ ସମ୍ବନ୍ଧ ରଖିପାରିବେ ଏବଂ କୋଉ କୋଉ ଗର୍ଭବତୀ ନାରୀମାନେ ଏହି ସମୟରେ ଶାରୀରିକ ସମ୍ବନ୍ଧ ରଖିବା ସେମାନଙ୍କ ପାଇଁ ବିଲକୁଲ ବି ଉଚିତ ନୁହଁ, ଏହି ବିଷୟରେ ଆଲୋଚନା କରିବି। ତେବେ ଏମିତି କଣ କଣ ପୋଜିସନ ଅଛି, କୋଉ କୋଉ ଟ୍ରାଇମିଷ୍ଟରରେ କୋଉ କୋଉ ପୋଜିସନ ଆପଣ ସମ୍ବନ୍ଧ ରଖିଲେ ଆପଣଙ୍କ ପାଇଁ ସେଫ୍ ହେଇଥାଏ, ସେଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ତେବେ ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ କି ରିଲେସନ ରଖିବା ସେଫ୍ ହେଇଥାଏ କି ନାହିଁ। ରିଲେସନ ରଖିବା ସେଫ୍ ହେଇଥାଏ। ଏମିତି ବି ରିଲେସନ ରଖିଲେ ବହୁତ ସାରା ଫାଇଦା ମଧ୍ୟ ହେଇଥାଏ, କିନ୍ତୁ କିଛି କିଛି ଜଣଙ୍କ ପାଇଁ ଏହା ମନା ହେଇଥାଏ ଆଉ କିଛି ଜଣଙ୍କ ପାଇଁ ଏହା କୌଣସି ବି ଅସୁବିଧା ନଥାଏ। ତ କୋଉ କୋଉ ମାନଙ୍କ ପାଇଁ ଏହା କମ୍ପ୍ଲିକେଟ ହେଇଥାଏ? ଯୋଉମାନଙ୍କର କୌଣସି ବି ପ୍ରିଭିୟସ ହିଷ୍ଟ୍ରିରେ ଯଦି କିଛି ଆପଣ ଫର୍ଟିଲିଟି ଟ୍ରିଟମେଣ୍ଟ ଦ୍ୱାରା ଆପଣ ପ୍ରେଗନେନ୍ସି ଆଚିଭ୍ କରିଥିବେ, ଯାହାକି ଆପଣଙ୍କ ନର୍ମାଲ ପ୍ରେଗନେନ୍ସିରେ କାଉଣ୍ଟ କରାଯିବ ନାହିଁ। ଯଦି ଆପଣ କୌଣସି ଫର୍ଟିଲିଟି ଟ୍ରିଟମେଣ୍ଟ ନେଇଥିବେ, ଯେମିତିକି IVF treatment ହେଇଗଲା କିମ୍ବା ଆଉ କୌଣସି ଥ୍ରୋରେ ଯଦି ଆପଣ ପ୍ରେଗନେନ୍ସି କନସିଭ୍ କରିଥିବେ, ସେ କେସ୍ରେ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ପ୍ରଥମେ ଆପଣଙ୍କ ଡକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିନେବା ନିହାତି ଦରକାର। ସେକେଣ୍ଡ କଣ୍ଡିସନଟି ହେଲା, ଯଦି ଆପଣ ରିଲେସନ ରଖୁଛନ୍ତି ତାହେଲେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ କି ଆପଣଙ୍କର ଯଦି ପ୍ରିଭିୟସ ହିଷ୍ଟ୍ରିରେ ପ୍ରି ମେଚର ଡେଲିଭରି ହେଇଯାଇଛି, ମାନେ ଯଦି 7 ମାସରେ ଆପଣଙ୍କର ଡେଲିଭରି ହେଇଯାଇଥାଏ, ସେଇ କଣ୍ଡିସନରେ ବି ମାକୁ ସତର୍କ ରହିବାକୁ ପଡିବ ଆଉ ସେ ସମୟରେ ରିଲେସନ ରଖିବାକୁ ଆଭଏଡ କରିବାକୁ ପଡିଥାଏ। ଆଉ ଏକ କଣ୍ଡିସନ ହେଲା ପ୍ଲାସେଣ୍ଟା ପ୍ରିଭିଆ। ପ୍ଲାସେଣ୍ଟା ପ୍ରିଭିଆ ମାନେ ସର୍ଭିକ୍ସର ମୁହଁରେ ଯଦି ପ୍ଲାସେଣ୍ଟା ଆସିଯାଇଥାଏ, ତାହେଲେ ଯଦି ଆପଣ ସମ୍ବନ୍ଧ ରଖିଥାନ୍ତି, ସେହି ସମୟରେ ବ୍ଲିଡିଂ ହେଇଥାଏ, ଯୋଉଥିପାଇଁ ଇନଫେକ୍ସନ ହେଇଯିବାର ଚାନ୍ସେସ୍ ବଢିଯାଇଥାଏ, ଯୋଉଥିପାଇଁ ଆଗକୁ ଯାଇ ଶିଶୁ ଉପରେ ଏହା ବହୁତ ହି ଖରାପ ପ୍ରଭାବ ପକେଇଥାଏ। ଯଦି ପ୍ଲାସେଣ୍ଟା ପ୍ରିଭିଆ ଭଳିଆ କଣ୍ଡିସନ ହେଇଥାଏ, ଯାହାକି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜଣା ପଡିଯାଇଥାଏ, ସେଇ କଣ୍ଡିସନରେ ବି ନାରୀ ପୁରୁଷଙ୍କୁ ସମ୍ବନ୍ଧ ରଖିବା ପାଇଁ ମନା କରାଯାଇଥାଏ। ଆଉ ଏକ କଣ୍ଡିସନ ହେଲା ଯଦି ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ୍, ଯେମିତିକି ଯଦି କୌଣସି ପାର୍ଟନରକୁ କିଛି ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ୍ ହେଇଥାଏ କିମ୍ବା କୌଣସି ବି କାରଣରୁ ପେଲଭିକ ଇନଫେକ୍ସନ ହେଇଯାଇଥାଏ, ସେଇ କଣ୍ଡିସନରେ ବି ନାରୀ ପୁରୁଷଙ୍କୁ ସମ୍ବନ୍ଧ ରଖିବାକୁ ମନା କରାଯାଇଥାଏ, ଯୋଉଥିପାଇଁ କି ନାରୀଟି ଇଫେକ୍ଟ ହେଇନଥାଏ। ଯଦି ଆପଣ ସେ ସମୟରେ ସମ୍ବନ୍ଧ ରଖିବେ, ତେବେ ଇନଫେକ୍ସନର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ, ଯାହାକି ଶିଶୁ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ। ଆଉ ଏକ କଣ୍ଡିସନ ହେଲା ଯଦି ଆପଣଙ୍କର ମଲ୍ଟିପଲ ପ୍ରେଗନେନ୍ସି ଥାଏ। ଏବେ ତ ବହୁତ ଜଣଙ୍କ କେସରେ ଟ୍ୱିନ୍ସ ବେବି ଦେଖିବାର ଚାନ୍ସେସ୍ ମିଳିଲାଣି। ଯଦି ଆପଣଙ୍କର ଟ୍ୱିନ୍ସ ବେବି ସମସ୍ୟା ଥାଏ, ତେବେ ସେ କଣ୍ଡିସନରେ ବି ନାରୀ ପୁରୁଷଙ୍କୁ ସମ୍ବନ୍ଧ ରଖିବାକୁ ମନା କରାଯାଏ, କାହିଁକି ନା ସେତେବେଳେ ୟୁଟ୍ରସ୍ ବହୁତ ମାତ୍ରାରେ ବଢି ଯାଇଥାଏ, ଯାହାକି ଗୋଟେ ନାରୀ ଉପରେ ବହୁତ ହି ପ୍ରଭାବ ପଡିଥାଏ ଆଉ ତାର ପ୍ରଭାବ ଶିଶୁ ଉପରେ ମଧ୍ୟ ପଡିଥାଏ। ସେହିପରି ଆଉ ଏକ କ୍ୱେଶ୍ଚିନ୍ ହେଲା, ସବୁ ଗର୍ଭବତୀ ମହିଳାଙ୍କ ମନରେ ଆସିଥାଏ, କଣ ସମ୍ବନ୍ଧ ରଖିଲେ ଏହାର ପ୍ରଭାବ ଶିଶୁ ଉପରେ ପଡିଥାଏ? ଦେଖନ୍ତୁ, ଶିଶୁ ଏମିତିରେ କହିବା ପାଇଁ ଗଲେ ଶିଶୁ ଆମ୍ନିଓଟିକ ଫ୍ଲୁଇଡ ମଧ୍ୟରେ ବହୁତ ହି ସେଫରେ ଥାଏ, ଯୋଉଥିପାଇଁ ବାହାରର କୌଣସି ଇନଫେକ୍ସନ କିମ୍ବା ବାହାରର କୌଣସି ପ୍ରେସର ଡାଇରେକ୍ଟ ଶିଶୁ ଉପରେ ପଡିନଥାଏ। କିନ୍ତୁ ଯଦି ଆପଣ ଦରକାରରୁ ଅଧିକ ପ୍ରେସର ନେଇଯିବେ, ତାହେଲେ ଏହା ଆମ୍ନିଓଟିକ ଫ୍ଲୁଇଡ ଉପରେ ପ୍ରଭାବ ପକେଇବାର ସମ୍ଭାବନା ଥାଏ, ଯୋଉଥିପାଇଁ କି ଇନଫେକ୍ସନ ହେଇଯିବାର ଚାନ୍ସେସ୍ ମଧ୍ୟ ବଢି ଯାଇଥାଏ। ଜଣ ଜଣଙ୍କ କେସରେ ୱାଟର ଲିକ୍ ଭଳିଆ ସମସ୍ୟା ବି ଦେଖିବାକୁ ମିଳିଥାଏ, ମାନେ ଟାଇମ ହେଇନଥିବ, ଟାଇମ ପୂର୍ବରୁ ୱାଟର ଲିକ୍ ହେଇଥାଏ। ତ ସେଇ କେସରେ ବି ନାରୀ ପୁରୁଷଙ୍କୁ ସମ୍ବନ୍ଧ ରଖିବା ପାଇଁ ମନା କରାଯାଇଥାଏ, ଯେହେତୁ ଆମ୍ନିଓଟିକ ଫ୍ଲୁଇଡର ମାତ୍ରା ଧୀରେ ଧୀରେ କମି ଆସିଥାଏ, ତ ଇନଫେକ୍ସନ ହେଇଯିବାର ଚାନ୍ସେସ୍ ବଢି ଯାଇଥାଏ ଆଉ ପ୍ରିମେଚର ଡେଲିଭରି ହେଇଯିବାର ଚାନ୍ସେସ୍ ମଧ୍ୟ ବଢି ଯାଇଥାଏ। ତେବେ ଏହି କିଛିଟା କଣ୍ଡିସନରେ ନାରୀ ପୁରୁଷଙ୍କୁ ସମ୍ବନ୍ଧ ରଖିବାକୁ ମନା କରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଦେଖିଲେ ହେଲ୍ଦି ପ୍ରେଗନେନ୍ସି ଅଛି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଡକ୍ଟର ଆପଣଙ୍କୁ କହିଦେଲେ କି ଆପଣଙ୍କ ପ୍ରେଗନେନ୍ସିରେ କୌଣସି କମ୍ପ୍ଲିକେସନ ନାହିଁ, ତେବେ ଆପଣ ଆରାମସେ ସମ୍ବନ୍ଧ ରଖିପାରିବେ। ଆପଣଙ୍କର ପ୍ରିଭିୟସ ହିଷ୍ଟ୍ରି ଯଦି ଠିକ ଥିବ, ମାନେ ପ୍ରିଭିୟସରେ ଆପଣ ଯଦି ପ୍ରେଗନେଣ୍ଟ ହେଇଥିବେ ଆଉ ଆପଣଙ୍କର କିଛି ବି କମ୍ପ୍ଲିକେସନ ନଥିବ, ସେଇ କଣ୍ଡିସନରେ ବି ଆପଣ ସମ୍ବନ୍ଧ ରଖିପାରିବେ। ତେବେ ଆପଣଙ୍କୁ ଏଇ ସମ୍ବନ୍ଧ ରଖିବା ସମୟରେ କୋଉ କୋଉ ପୋଜିସନ ଉପରେ ଧ୍ୟାନ ଦେବାକୁ ପଡିବ? ଯେତେବେଳେ ଗୋଟେ ନାରୀଟି ପ୍ରଥମ ଟ୍ରାଇମିଷ୍ଟରରେ ଥାଏ, ପ୍ରଥମ ଟ୍ରାଇମିଷ୍ଟର ମାନେ ଗର୍ଭାବସ୍ଥାର ପ୍ରଥମ ମାସ, ଦ୍ୱିତୀୟ ମାସ ଆଉ ତୃତୀୟ ମାସକୁ ଫର୍ଷ୍ଟ ଟ୍ରାଇମିଷ୍ଟର କୁହାଯାଇଥାଏ। ଯେତେବେଳେ ନାରୀଟି ଫର୍ଷ୍ଟ ଟ୍ରାଇମିଷ୍ଟରରେ ଥାଏ, ସେତେବେଳେ ସେଇ ନାରୀର ନଜିଆ, ଭମିଟିଂ ଭଳିଆ ସମସ୍ୟା ଦେଖିବାକୁ ମିଳିଥାଏ, ଥକାପଣ ଦେଖିବାକୁ ମିଳିଥାଏ, ମୁଣ୍ଡ ବୁଲେଇଥାଏ। ଏହି ସମୟରେ ତାଙ୍କୁ ବହୁତ ୱିକ୍ ଲାଗିଥାଏ। ତ ଏହି ସମୟରେ ପ୍ରାୟ ନାରୀମାନଙ୍କର ସମ୍ବନ୍ଧ ରଖିବା ପାଇଁ ଇଚ୍ଛା ହେଇନଥାଏ। ତେଣୁକରି କୌଣସି ବି ପୁରୁଷ ସେ ସମୟରେ ନାରୀକୁ ଫୋର୍ସ କରିବା ବିଲକୁଲ ବି ଉଚିତ ନୁହଁ। ଆପଣ ଯେତେବେଳେ ବି ସମ୍ବନ୍ଧ ରଖିବେ, ସେତେବେଳେ ନାରୀଙ୍କର ସହମତି ସହିତ ଆପଣଙ୍କୁ ସମ୍ବନ୍ଧ ରଖିବାକୁ ପଡିବ, ତାକି ସେମାନେ ଏଇ ରିଲେସନରେ ଖୁସି ରହିବା ଦରକାର, ଯାହାର କୋଉ ପ୍ରଭାବ ପିଲା ଉପରେ ବିଲକୁଲ ବି ନ ପଡିବା ଉଚିତ। ତ ଏହି ସମୟରେ ଆପଣଙ୍କୁ କୋଉ ପୋଜିସନ ଆପଣେଇବାକୁ ପଡିବ? ଯଦି ନାରୀଟି ଅନୁମତି ଦଉଛି, ତ ସେତିକି ବେଳେ ଗୋଟେ ମାକୁ ମିଶନାରୀ ପୋଜିସନରେ ସମ୍ବନ୍ଧ ରଖିବାକୁ ପଡିଥାଏ। ମିଶନାରୀ ପୋଜିସନ ମାନେ ସେଇ ସମୟରେ ଆପଣଙ୍କୁ ମାଟି ତଳ ପୋଜିସନରେ ଥିବ ଏବଂ ହବାକୁ ଥିବା ବାପା ଉପର ପୋଜିସନରେ ଥିବ। ଆଉ ଏଇ ସମୟରେ ଯୋଉ ଫର୍ଷ୍ଟ ଟ୍ରାଇମିଷ୍ଟରରେ ଏହି ପୋଜିସନଟି ସେଫ୍ ହେଇଥାଏ। ସେହିପରି ଧୀରେ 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 ସେକେଣ୍ଡ ଟ୍ରାଇମିଷ୍ଟର ଆସିଯାଇଥାଏ, ଯାହାକୁ କୁହାଯାଇଥାଏ 4 ମାସ, 5 ମାସ ଆଉ 6 ମାସ। ଏହି ସମୟରେ ମିଶନାରୀ ପୋଜିସନକୁ ଟିକେ ଆଭଏଡ କରିବାକୁ ଡକ୍ଟର ମାନେ କହିଥାନ୍ତି, କାହିଁକି ନା ଏହି ସମୟରେ ୟୁଟ୍ରସର ସାଇଜ ଧୀରେ ଧୀରେ ବଢିବା ପାଇଁ ଲାଗିଥାଏ, ଯାହାକି ଅଣ୍ଟା ଉପରେ ପ୍ରେସର ପକେଇଥାଏ। ଯଦି ଆପଣ ଏହି ସମୟରେ ମିଶନାରୀ ପୋଜିସନ ୟୁଜ କରିବେ, ତେବେ ଏହା ନାରୀର ଅଣ୍ଟା ଉପରେ ପ୍ରେସର ପକେଇଥାଏ ଆଉ ବ୍ଲଡ ଭେସଲ୍ସ ଉପରେ ଏହାର ପ୍ରଭାବ ପଡିଥାଏ, ଯୋଉଥିପାଇଁ ନାରୀର ବିପି ଲୋ ହେଇଯିବାର ସମସ୍ୟା ଥାଏ। ସେଥିପାଇଁ ଏହି ସମୟରେ ମିଶନାରୀ ପୋଜିସନକୁ ମନା କରାଯାଇଥାଏ। ଏହି ସମୟରେ ଆପଣ କାଉଗର୍ଲ ପୋଜିସନ ୟୁଜ କରିପାରିବେ। କାଉଗର୍ଲ ପୋଜିସନରେ ହବାକୁ ଥିବା ବାପା ତଳ ପୋଜିସନରେ ଥାନ୍ତି ଆଉ ହବାକୁ ଥିବା ମା ଉପର ପୋଜିସନରେ ଥାନ୍ତି, ଯାହା ଦ୍ୱାରା ମାର ପେଟ ଉପରେ କୌଣସି ବି ପ୍ରଭାବ ପଡିନଥାଏ ଆଉ ଶିଶୁ ବି ହେଲ୍ଦି ଗ୍ରୋଥ କରିଥାଏ। ସେହିପରି ଯେତେବେଳେ ଥାର୍ଡ ଟ୍ରାଇମିଷ୍ଟର ଆସିଯାଇଥାଏ, ଥାର୍ଡ ଟ୍ରାଇମିଷ୍ଟର ବେଳକୁ ୟୁଟ୍ରସର ସାଇଜ ବହୁତ ହି ବଢି ଯାଇଥାଏ। ପିଲାର ଓଜନ ବଢିବା ସହିତ ମାର ଓଜନ ମଧ୍ୟ ବଢି ଯାଇଥାଏ। ସେ ସମୟରେ ବି ପୁଣି ଥରେ ମାକୁ ନଜିଆ, ଭୋମିଟିଂ, ୱିକନେସ୍ ଆସିଯାଇଥାଏ, ଯେହେତୁ ପିଲାର ଓଜନ ସହିତ ମାର ଓଜନ ବଢି ଯାଇଥାଏ। ତ ଏ ସମୟରେ ବି କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡିଥାଏ। ଏହି ସମୟରେ ଆପଣ ଡଗି ପୋଜ ୟୁଜ କରିପାରିବେ। ଏହି ସମୟରେ ମାକୁ ନିଜର ଆଣ୍ଠୁ ସାହାରାରେ ରହିବାକୁ ପଡିଥାଏ ଆଉ ବାପାକୁ ପଛପଟରେ ରହିବା ପାଇଁ ପଡିଥାଏ, ଯୋଉଥିପାଇଁ ପିଲା ଉପରେ ଏହାର କୌଣସି ବି ପ୍ରଭାବ ପଡିନଥାଏ। ତେବେ ଯେତେବେଳେ ଥାର୍ଡ ଟ୍ରାଇମିଷ୍ଟର ଆସିଯାଇଥାଏ, ଏହି ଡଗି ପୋଜିସନ ଜଣ ଜଣଙ୍କ ପାଇଁ ବହୁତ ହି କମ୍ପ୍ଲିକେଟେଡ ହେଇଯାଇଥାଏ, ଯେହେତୁ ସେମାନଙ୍କର ପେଟ ଉପରେ ବହୁତ ଭାରି ପଡିଥାଏ। ସେଥିପାଇଁ ସେମାନଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବଥା ହେବାର ସମସ୍ୟା ବି ଦେଖିବାକୁ ମିଳିଥାଏ, ଯୋଉଥିପାଇଁ ନାରୀଟି ସେ ସମୟରେ କମ୍ଫର୍ଟେବଲ ନଥାଏ। ଏବେ ଯଦି ଆପଣଙ୍କ ଆଣ୍ଠୁ ଉପରେ ଅଧିକ ପ୍ରେସର ପଡିଥାଏ କିମ୍ବା ଆଣ୍ଠୁରେ ଯନ୍ତ୍ରଣା ଅନୁଭବ ହେଇଥାଏ, ତାହେଲେ ସେ ସମୟରେ ଆପଣ ସ୍ପୁନିଂ ପୋଜିସନ ୟୁଜ କରିପାରିବେ। ଏହି ସ୍ପୁନିଂ ପୋଜିସନରେ ଆପଣଙ୍କୁ ଉଭୟ ନାରୀ ପୁରୁଷଙ୍କୁ ସାଇଡ ଟୁ ସାଇଡ ସ୍ଲିପ୍ କରିବାର ଅଛି। ଏଇ କେସରେ ହବାକୁ ଥିବା ମାକୁ ଆଗରେ ରହିବାର ଅଛି ଏବଂ ବାପାକୁ ପଛରେ ରହିବାର ଅଛି, ଯାହା ଦ୍ୱାରା ସେ ନାରୀର ପେଟ ଉପରେ କୌଣସି ପ୍ରଭାବ ପଡିନଥାଏ ଆଉ ସାଇଡ ଟୁ ସାଇଡ ପୋଜିସନ ଆସିବା ଦ୍ୱାରା ପେଟ ବି ମଝିରେ ଆସିନଥାଏ, ଯୋଉଥିପାଇଁ କି କମ୍ଫର୍ଟେବଲି ଆପଣ ଇଣ୍ଟରକୋର୍ସ କରିପାରିବେ। ତେବେ ଆପଣ ଯଦି ଏହି କିଛିଟା ସତର୍କତା ଅବଲମ୍ବନ କରିବେ, ତେବେ ଆରାମସେ ଆପଣ ସମ୍ବନ୍ଧ ରଖିପାରିବେ। ଫର୍ଷ୍ଟ ଟ୍ରାଇମିଷ୍ଟରରେ ଆପଣ କେମିତି ସମ୍ବନ୍ଧ ରଖିବେ, ସେକେଣ୍ଡ ଟ୍ରାଇମିଷ୍ଟରରେ କେମିତି ସମ୍ବନ୍ଧ ରଖିବେ, ଥାର୍ଡ ଟ୍ରାଇମିଷ୍ଟରରେ କେମିତି ସମ୍ବନ୍ଧ ରଖିବେ, ଏହାକୁ ଧ୍ୟାନ ରଖି ଯଦି ଆପଣ ସମ୍ବନ୍ଧ ରଖିବେ, ତେବେ ଆପଣଙ୍କ ପ୍ରେଗନେନ୍ସିରେ କୌଣସି ବି କମ୍ପ୍ଲିକେସନ ଆସିବ ନାହିଁ। ତେବେ ଆଜିକା ଭିଡିଓରେ ଆମେ ଜାଣିଲେ କି କୋଉ ନାରୀମାନେ ସମ୍ବନ୍ଧ ରଖିପାରିବେ, କୋଉ ନାରୀମାନେ ସମ୍ବନ୍ଧ ନ ରଖିବେ ଆଉ ଯଦି ଆପଣ ସମ୍ବନ୍ଧ ରଖୁଛନ୍ତି, କୋଉ କୋଉ ପୋଜିସନ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।